ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ, ଆମର ରାଷ୍ଟ୍ରୀୟ ପୋଷଣ ମାହର 2 ତାରିଖର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 2.10.2025 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ରାଷ୍ଟ୍ରୀୟ ପୋଷଣ ମାହ ପାଳନ ଅବସରରେ ଆଜିର ଥିମ୍ ଓବେସିଟି, ଅତ୍ୟଧିକ ମୋଟାପଣ, ଆକ୍ଟିଭିଟି, କିଶୋରୀ ଝିଅମାନଙ୍କ ପାଇଁ ସଚେତନତା ଅଧିବେଶନ, ରକ୍ତହୀନତା ଏବଂ ସ୍ଥୂଳକାୟତା। 2, ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ଯୋଗ ଅଧିବେଶନ ଆୟୋଜନ କରାଗଲା। ଉକ୍ତ ସଭାରେ ଗର୍ଭବତୀ, ପ୍ରସୂତି, 6 ମାସରୁ 6 ବର୍ଷ ଶିଶୁର ଅଭିଭାବକ, କିଶୋର କିଶୋରୀ, ଏନ୍ଏମ୍ ଦିଦି, ଆଶା ଦିଦି, ଗ୍ରାମ ମୁଖିଆ, ଏସ୍ଏଚ୍ଜି ମେମ୍ବର, ଜିକେଏସ୍ ମେମ୍ବର ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଜିର ବିଷୟ ଓବେସିଟି, ଅତ୍ୟଧିକ ମୋଟାପଣ। କାର୍ଯ୍ୟକଳାପ କିଶୋରୀମାନଙ୍କ ପାଇଁ ସଚେତନତା ଅଧିବେଶନ, ରକ୍ତହୀନତା ଏବଂ ସ୍ଥୂଳକାୟତା। 2, ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ଯୋଗ ଅଧିବେଶନ ଆୟୋଜନ। ରାଷ୍ଟ୍ରୀୟ ପୋଷଣ ମାହ 2025ରେ ଓବେସିଟିକୁ ବିଷୟ ଭାବରେ ରଖି ସମସ୍ତଙ୍କୁ ସଚେତନ କରିବା, କିଶୋରୀମାନଙ୍କୁ ରକ୍ତହୀନତା ଏବଂ ସ୍ଥୂଳକାୟତା ବିଷୟରେ ସଚେତନ କରାଗଲା। କିଶୋରୀ ବାଳିକାମାନେ ପ୍ରାୟତଃ ରକ୍ତହୀନତାର ଶିକାର ହୋଇଥାନ୍ତି, କାହିଁକିନା ତାଙ୍କ ଶରୀରରେ ଥିବା ଲୋହିତ ରକ୍ତ କଣିକାରେ ହେମୋଗ୍ଲୋବିନ୍ର ସ୍ତର କମ୍ ହେଲେ ଶରୀରକୁ ଅମ୍ଳଜାନ ପରିବହନ ହୋଇପାରେ ନାହିଁ। ରକ୍ତହୀନତା ହେଲେ ଥକା ଲାଗିବା, ମୁଣ୍ଡ ବୁଲାଇବା, ଭୋକ ନ ଲାଗିବା ପରି ଲକ୍ଷଣ ଦେଖାଯାଏ। ରକ୍ତହୀନତାରୁ ରକ୍ଷା ପାଇବାକୁ ହେଲେ ଆଇରନ୍ ଯୁକ୍ତ ଖାଦ୍ୟ ଖାଇବା, ଭିଟାମିନ୍ ସି ଥିବା ଖାଦ୍ୟ ଖାଇବା, କିଶୋରୀ ଅବସ୍ଥାରେ ଲୌହ ଓ ଫଲିକ୍ ଏସିଡ୍ ବଟିକା ଖାଦ୍ୟ ଖାଇବା ଉଚିତ। 6 ମାସ ବ୍ୟବଧାନରେ ଆଲବେଣ୍ଡାଜୋଲ ବଟିକା ଖାଇବା ଉଚିତ। ସ୍ଥୂଳକାୟତାରୁ ନିଜକୁ ରକ୍ଷା କରିବା ନିମନ୍ତେ ସୁସ୍ଥ ଖାଦ୍ୟ ଅଭ୍ୟାସ, ଯେପରି ଫଳ, ସବୁଜ ପନିପରିବା, ଡାଲି, କ୍ଷୀର, ଅଣ୍ଡା ଇତ୍ୟାଦି ଖାଇବା। ଜଙ୍କ ଫୁଡ଼୍, ତେଲ ମସଲାଯୁକ୍ତ ଖାଦ୍ୟ, ଚିନି ଓ ଲୁଣ ବେଶୀ ଥିବା ଖାଦ୍ୟ ନ ଖାଇବା। ପ୍ରତିଦିନ 30ରୁ 45 ମିନିଟ୍ ଶାରୀରିକ ବ୍ୟାୟାମ କରିବା। ଟିଭି, ମୋବାଇଲ, କମ୍ପ୍ୟୁଟର ସାମ୍ନାରେ ବେଶୀ ସମୟ ବସିବା ନାହିଁ। ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ଯୋଗ ଅଧିବେଶନ ଆୟୋଜନ। ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଗ ଅଧିବେଶନ କରାଗଲା। ଏହାଦ୍ୱାରା ଓବେସିଟିକୁ ରୋକାଯାଇପାରିବ। ଯୋଗା ଦ୍ୱାରା ହୃଦରୋଗ, ଉଚ୍ଚ ରକ୍ତଚାପକୁ ରୋକାଯାଇପାରିବ। ଶରୀରର ମାଂସପେଶୀର ସମସ୍ୟା କମାଏ। ନିୟମିତ ଯୋଗା ଅଭ୍ୟାସ ଦ୍ୱାରା ଶରୀରକୁ ଫିଟ୍, ମନକୁ ସୁସ୍ଥ ଏବଂ ଜୀବନକୁ ସମତୋଳିତ ରଖିଥାଏ। ଏହା ଆମର ଆତ୍ମଶକ୍ତି ବୃଦ୍ଧି କରି ଓ ଓବେସିଟିକୁ ରକ୍ଷା କରେ। ଗ୍ରାମବାସୀମାନଙ୍କ ସହିତ ତଡ଼ାସନ, ବଜ୍ରାସନ, ପଦ୍ମାସନ, ଶବାସନ ପରି ଯୋଗା କରାଗଲା। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଆଡ଼୍ କରିବାର ଥାଏ, ତାହେଲେ କରିପାରିବେ, ଆଉ ଯଦି କିଛି ଭୁଲ ଥାଏ, ତାକୁ ସଂଶୋଧନ ବି କରିଦେବେ। ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।